ସେଟ୍ର ପ୍ରବର୍ତ୍ତକ ହେଉଛନ୍ତି ବିଖ୍ୟାତ ଜର୍ମାନୀ ଗଣିତଜ୍ଞ ଜର୍ଜ କ୍ୟାଣ୍ଟର, 1845ରୁ 1918। ସେଟ୍ ତତ୍ତ୍ୱ ଗଣିତକୁ ସରଳ ଓ ସୁନ୍ଦର କରିବାରେ ଜର୍ଜ କ୍ୟାଣ୍ଟର ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ତ ଜଟିଳ ଗାଣିତିକ ତତ୍ତ୍ୱକୁ ସାବଲୀଳ ଢଙ୍ଗରେ ବିଶ୍ଳେଷଣ କରାଯାଇପାରିବ ଏହି ସେଟ୍ ମାଧ୍ୟମରେ। ତ ସେଟ୍ ତତ୍ତ୍ୱ ଗଣିତ ଶାସ୍ତ୍ରର ମୂଳଦୁଆକୁ ସୁଦୃଢ଼ କରିବା ସହିତ ଗଣିତର ବିଭିନ୍ନ ବିଭାଗ ଗୁଡ଼ିକ ମଧ୍ୟରେ ସମ୍ବନ୍ଧକୁ ଦୃଢ଼ୀଭୂତ କରିଥାଏ। ତାହେଲେ ସେଟ୍ କ'ଣ? ସେଟ୍ ଆମେ କାହାକୁ କହିବା ଏବଂ ଏହାର ଉପାଦାନ କ'ଣ, ଯାହାକୁ ଆମେ ଏଲିମେଣ୍ଟ କହୁଛୁ, ନାଇଁ? ଏଲିମେଣ୍ଟସ୍, ଉପାଦାନ ମାନେ ଏଲିମେଣ୍ଟସ୍ କହୁଛୁ। ତ ଅନେକ ସମୟରେ ଆମେ ଜାଣିଛୁ ଯେ ବିଭିନ୍ନ ପ୍ରକାର ଦଳ, କ୍ରିକେଟ ଖେଳାଳିରେ ଥିବା 11 ଜଣ ସଦସ୍ୟ ବିଶିଷ୍ଟ ଦଳ, ତାରକାପୁଞ୍ଜ, ଏହିପରି ଅନେକ ଆମେ କଥା ଉଚ୍ଚାରଣ କରିଥାଉ, ଯେପରିକି ନେନ୍ଥା, ପୁଞ୍ଜା, ଦଳ, ବୁଝିହେଲା ତ? ଟିମ୍, ଏସବୁ ଯେଉଁ ପ୍ରକାଶ କରୁଛୁ, ଏହା ମୁଖ୍ୟତଃ ଗୋଟିଏ ଗୋଟିଏ ଗୋଷ୍ଠୀକୁ ବୁଝାଉଛି। ଗୋଟିଏ ଗୋଟିଏ ଗୋଷ୍ଠୀ, ନାଇଁ କି? ଗୋଷ୍ଠୀ ବୋଲେ କିଭଳି ଯେ କ୍ରିକେଟ ଦଳ, କ୍ରିକେଟ ଦଳ ମାନେ କ୍ରିକେଟ ଖେଳିବା ପାଇଁ ଯେଉଁ 11 ଜଣ ବିଶିଷ୍ଟ ଖେଳାଳି ଥିବେ, ସେମାନେ ହେଉଛନ୍ତି କ୍ରିକେଟ ଦଳ। ତାପରେ ଗୋଷ୍ଠୀ ମାନେ ପୁଞ୍ଜା, ଅନେକ ଗୁଡ଼ାଏ ତାରକା ପୁଞ୍ଜା କହୁଛୁ, ମାନେ ଅନେକ ଗୁଡ଼ାଏ ତାରାର ସମାହାରରେ ସେଇଟା ତାରକା ପୁଞ୍ଜା, ମାନେ ଏକରୁ ଅଧିକ, ସେଇ କଥା ଏଠି ବୁଝାଉଛି। ସେହିପରି ବାସନ ସେଟ୍, ବାସନ ସେଟ୍ ବୁଝିପାରୁଥିବ। ତାପରେ ସୋଫା ସେଟ୍, ଏହା ତ ଗୋଟେକୁ ବୁଝାଉନି, ସେଟ୍ ମାନେ ଏକରୁ ଅଧିକ। ତେଣୁ ଯେକୌଣସି ନିର୍ଦ୍ଦିଷ୍ଟ ବସ୍ତୁମାନଙ୍କୁ ନେଇ ଏହିପରି ସମାହାରର କଥାକୁ ବୁଝାଇଥାଏ ବା ଗୋଷ୍ଠୀର କଥାକୁ ଆମେ ବୁଝୁଛୁ। ତାହେଲେ ଯେକୌଣସି ନିର୍ଦ୍ଦିଷ୍ଟ ବସ୍ତୁମାନଙ୍କୁ ନେଇ ଏକ ସେଟ୍ର ପରିକଳ୍ପନା କରାଯାଇଥାଏ। ତାହେଲେ ସେଟ୍ର ପରିକଳ୍ପନା କରାଯାଇଥାଏ ବସ୍ତୁ ସମୂହକୁ, ଜିଲ୍ଲା ସମୂହ, ଓଡ଼ିଶାର ଜିଲ୍ଲା ଯେତିକି ଅଛନ୍ତି ସମସ୍ତଙ୍କୁ ନେଇକରି ଗୋଟେ ଆମେ ସେଟ୍ କହିପାରିବା। ଇଂରାଜୀର ବର୍ଣ୍ଣମାଳା, ଇଂରାଜୀରେ ଏରୁ ଜେଡ଼୍ 26ଟି ଲେଟର୍ ଅଛି, ଆଲଫାବେଟ୍ ଅଛି, ସରି, ସେଇ 26ଟି ଆଲଫାବେଟ୍ର ବର୍ଣ୍ଣମାଳା, ସପ୍ତାହର ଦିନ ଗୁଡ଼ିକୁ ଆମେ କହିପାରିବା। ସେହିପରି ଆମେ ବାଘ, ଭାଳୁ, ସିଂହ ନେଇପାରିବା କିମ୍ବା 1, 2, 3, 4 ଏହା ମଧ୍ୟ ନେଇପାରିବା ଆମେ, ଡଟ୍ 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 ଜେଡ଼୍ ଯାଏ। ମାନେ ଏହାକୁ ଯଦି ଆମେ ଗୋଟିଏ ସେଟ୍ ବୋଲି ଧରିବା, ତାହେଲେ ଏଠାରେ ଥିବା ପ୍ରତ୍ୟେକ ଆଲଫାବେଟ୍ ଏ, ବି, ସି, ଡି, ଏ, ଏଇ ଯେଉଁ ପ୍ରତ୍ୟେକ ଆଲଫାବେଟ୍ ଗୋଟିଏ ଗୋଟିଏ ହେଲା ଏହାର ଉପାଦାନ। କ'ଣ ଉପାଦାନ? ମାନେ ସେଇ ସେଟ୍ର ଏଲିମେଣ୍ଟ ବୋଲି ଆମେ କହିବା। ବୁଝିହେଲା କି ନାହିଁ? ତାହେଲେ ସେଟ୍ ଏବଂ ଉପାଦାନ ଏଇଟା ହେଉଛନ୍ତି ସଂଜ୍ଞାବିହୀନ। ସେଟ୍ରେ ଏଇ ଦୁଇଟି ପଦ ହେଉଛି ସଂଜ୍ଞାବିହୀନ ପଦ ଅଟେ, ସସୀମ ଓ ଅସୀମ ସେଟ୍। ଗୋଟେ କଥା ହେଲା ସସୀମ, ଆଉ ଗୋଟେ ହେଲା ଅସୀମ। ସସୀମ କହିଲେ କ'ଣ ଯେ ଯେକୌଣସି ସେଟ୍ର ଉପାଦାନ ସଂଖ୍ୟା ଗୁଡ଼ିକୁ ଆମେ ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟୁଛି, ତେବେ ଉକ୍ତ ସେଟ୍ଟିକୁ ଆମେ ସସୀମ ସେଟ୍ କହିବା ଏବଂ ଯେଉଁ ସେଟ୍ର ଉପାଦାନ ଗୁଡ଼ିକୁ ଆମେ ଗୋଟି ଗୋଟି କରି ଗଣିପାରିବା ନାହିଁ, ତାହା ହେବ ଅସୀମ ସେଟ୍। ବୁଝିହେଲା କି ନାହିଁ? ଅର୍ଥାତ୍ ଯେଉଁ ସେଟ୍ର ଉପାଦାନ ସଂଖ୍ୟା ନିର୍ଦ୍ଦିଷ୍ଟ, ଯେତେ ବି ଉପାଦାନ ସଂଖ୍ୟା ଥିବ ତାକୁ ଆମେ ଗଣିପାରୁଥିବା। ବୁଝିହେଲା କି ନାହିଁ? ଆଉ ଯାହାର ଉପାଦାନକୁ ଆମେ ଗଣିପାରିବା ନାହିଁ, ତାହା ହେଉଛି ଅସୀମ ସେଟ୍। କ୍ଲିଅର? ତ ଅନ୍ୟଥା ଆମେ ଅସୀମ ସେଟ୍ କହୁଛୁ। ଦୁଇଟି ସସୀମ ଓ ଦୁଇଟି ଅସୀମ ସେଟ୍ର କଥା ଯଦି ଆମେ କହିବା, ଇଂରାଜୀ ବର୍ଣ୍ଣମାଲା ଗୋଟିଏ କେଉଁଥିରେ ଯିବ? ଇଂରାଜୀ ବର୍ଣ୍ଣମାଲାର ସେଟ୍, ଇରୁ ଜେଡ଼୍ ଯାଏଁ କେବଳ 26ଟି ଆଲଫାବେଟ୍ ଅଛି, ଅର୍ଥାତ୍ ତାହା ସସୀମରେ ଯିବ। କିନ୍ତୁ ଗଣନ ସଂଖ୍ୟା ସେଠି କହିଲେ ଗଣନ ସଂଖ୍ୟା କେତେ ଗୋଟି ଅଛି ଆମେ କହିପାରିବା ନାହିଁ, ତେଣୁକରି ଆମେ ତାକୁ ନେଇପାରିବା ଅସୀମ ସେଟ୍ରେ। ବୁଝିହେଲା କି ନାହିଁ? ତାପରେ ସେଟ୍ ଲିଖନ, ତାହେଲେ ଆମେ ଲେଖିବା କିପରି? ସେଟ୍ ଲିଖନ ପଦ୍ଧତି। ସାଧାରଣତଃ ସେଟ୍ ଗୁଡ଼ିକୁ ଇଂରାଜୀ ଆଲଫାବେଟ୍ A, B, C, D, E ଏହିପରି କ୍ୟାପିଟାଲ ଲେଟରରେ ବା ବଡ଼ ଅକ୍ଷରରେ ନାମକରଣ କରାଯାଏ ସେଟ୍ର ନାମକୁ, ଏବଂ ତାହାର ଉପାଦାନ ଗୁଡ଼ିକୁ ଆମେ ସ୍ମଲ୍ ଲେଟରରେ ଲେଖିଥାଉ। ହେଲା, ଏଇଟା ହେଉଛି ଉପାଦାନ ଆଉ ଏଇଟା ହେଉଛି ନାମ। ଆମେ ନାମକୁ ବଡ଼ ଅକ୍ଷରରେ ଲେଖିବା ଆର ଉପାଦାନକୁ ଆମେ ଛୋଟ ଅକ୍ଷରରେ ଲେଖିବା। ଯଦି ସେଟ୍ ଏର ଗୋଟିଏ ଉପାଦାନ ଧରି ନିଆଯାଉ, ଏଇଟା ହେଉଛି ସେଟ୍ ଏ, ଏହାର ଗୋଟିଏ ଉପାଦାନ ହେଉଛି ଏ, ସ୍ମଲ୍ ଏ। କ୍ୟାପିଟାଲ ଏର ଗୋଟିଏ ସେଟ୍ ଯାହାର ଉପାଦାନ ହେଲା ସ୍ମଲ୍ ଏ ଆମେ ନେଲା, ତାହେଲେ ତାକୁ ଆମେ କହିବା ଏର ଗୋଟିଏ ଉପାଦାନ ହେଉଛି ସ୍ମଲ୍ ଏ, କ୍ୟାପିଟାଲ ଏର ଗୋଟିଏ ଉପାଦାନ ହେଉଛି ସ୍ମଲ୍ ଏ। ଠିକ୍ ସେହିପରି ସ୍ମଲ୍ ଏ ହେଉଛି କ୍ୟାପିଟାଲ। ଆମେ ଆଲୋଚନା କରିବା ପରବର୍ତ୍ତୀ ବିଷୟ ଆମର ସେଟ୍ ଲିଖନ। ସାଧାରଣତଃ ସେଟ୍ ଦୁଇଟି ପଦ୍ଧତିରେ ଲେଖାଯାଏ, ଗୋଟେ ହେଲା ତାଲିକା ପଦ୍ଧତି ଆଉ ଗୋଟେ ହେଲା ସୂତ୍ର ପଦ୍ଧତି। ତାଲିକା ପଦ୍ଧତିକୁ ଆମେ ସାରଣୀ ପଦ୍ଧତି ବି କହିପାରିବା ଏବଂ ସୂତ୍ର ପଦ୍ଧତିକୁ ଆମେ ସେଟ୍ ଗଠନକାରୀ ପଦ୍ଧତି ବୋଲିକରି ଆମେ କହିଥାଉ। ତ ତାଲିକା ପଦ୍ଧତି ବା ସାରଣୀ ପଦ୍ଧତି, ଅନ୍ୟଟି ହେଲା ସୂତ୍ର ପଦ୍ଧତି ବା ସେଟ୍ ଗଠନକାରୀ ପଦ୍ଧତି। ତ ତାଲିକା ପଦ୍ଧତି ପ୍ରଥମେ ଆମେ ଜାଣିବା। ତାଲିକା ପଦ୍ଧତି ବିଷୟରେ ଜାଣିବା ଆଗରୁ ଆମେ ପ୍ରଥମେ ଜାଣିନେବା ଯେ ସେଟ୍ର ଉପାଦାନ ବିଷୟରେ। ଧରି ନିଆଯାଉ କୌଣସି ଏକ ସେଟ୍ରେ ସ୍ମଲ୍ ଏ ହେଉଛି କ୍ୟାପିଟାଲ ଏର ଏକ ଉପାଦାନ, ଅର୍ଥାତ୍ କ୍ୟାପିଟାଲ ଏ ସେଟ୍ର ଉପାଦାନ ହେଉଛି ସ୍ମଲ୍ ଏ, ଅର୍ଥାତ୍ small a is belongs to capital A, ଅର୍ଥାତ୍ ସ୍ମଲ୍ ଏ ଏ ସେଟ୍ର ଏକ ଉପାଦାନ ଅଟେ। ଯଦି small a is not belongs to A ଲେଖାଯାଏ, ଅର୍ଥାତ୍ ସ୍ମଲ୍ ଏ ଏ ସେଟ୍ର ଉପାଦାନ ନୁହେଁ। ବୁଝିହେଲା? ଠିକ୍ ସେହିପରି ଆମେ ଗୋଟେ ସେଟ୍ ନେଲା ୱାଇ ସେଟ୍। ୱାଇ ସେଟ୍ର ଉପାଦାନ ହେଉଛି ଆମର 2, 3। ଆମେ ୱାଇ ସେଟ୍କୁ 1ରୁ 10 ଗଣନ ସଂଖ୍ୟା ପର୍ଯ୍ୟନ୍ତ ସଂଖ୍ୟାର ଉପାଦାନ ନେଲା ବୋଲେ ଯେପରିକି 2 ହେବ ୱାଇ ସେଟ୍ର ଏକ ଉପାଦାନ, 2 is belongs to Y। 11 is not belongs to Y। କାହିଁକି 11ଟା ଆମର ୱାଇ ସେଟ୍ରେ ନାହିଁ? କାହିଁକିନା ଆମେ ୱାଇକୁ ଆମେ ନେଇଛୁ କେଉଁଥିରେ? 1ରୁ 10 ପର୍ଯ୍ୟନ୍ତ ଗଣନ ସଂଖ୍ୟାର ସେଟ୍ ନେଇଛୁ, ତେଣୁ 2 ହେବ ୱାଇ ସେଟ୍ର ଉପାଦାନ, କିନ୍ତୁ 11 ୱାଇ ସେଟ୍ର ଉପାଦାନ ହେବ ନାହିଁ। ଏଇଟା ହେଉଛି ଡଜ୍ not belongs two, ଅର୍ଥାତ୍ ଉପାଦାନ ନୁହେଁ। ବୁଝିହେଲା? ଏଇଟା ହେଲା ବିଲଙ୍ଗସ୍ ଟୁ, ଏଇଟା ହେଲା does not belongs to. Clear? Set ଲିଖନ ପଦ୍ଧତି। ସାଧାରଣତଃ ସେଟ୍ ଦୁଇ ପ୍ରକାରରେ ଲେଖାଯାଏ। ଗୋଟେ ହେଲା ସୂତ୍ର ପଦ୍ଧତି ବା ଫର୍ମୁଲା ମେଥଡ଼, ଆଉ ଗୋଟେ ହେଲା ତାଲିକା ପଦ୍ଧତି। ବୁଝିହେଲା? ଗୋଟେ ହେଲା ତାଲିକା ପଦ୍ଧତି, ଆଉ ଗୋଟେ ହେଲା ସୂତ୍ର ପଦ୍ଧତି। ଆମେ ତାଲିକା ପଦ୍ଧତିକୁ ସାରଣୀ ପଦ୍ଧତି ବି କହିପାରିବା ଏବଂ ସୂତ୍ର ପଦ୍ଧତିକୁ ଆମେ ସେଟ୍ ଗଠନକାରୀ ପଦ୍ଧତି କହିଥାଉ, ଅର୍ଥାତ୍ tabular method or formula method। ତ ପ୍ରଥମେ ଆମେ ଆଲୋଚନା କରିବା ତାଲିକା ପଦ୍ଧତି କ'ଣ। ଆମେ ସେଟ୍ର ଉପାଦାନ କଥା ଜାଣିଛୁ, ଏବେ ସେଟ୍କୁ ଲେଖିବା କିପରି? ଧରି ନିଆଯାଉ ଏଇଟା ହେଉଛି ଗୋଟେ ବି ଏ ସେଟ୍, ଆଉ ଏ ସେଟ୍ର ଉପାଦାନ ହେଲା 1, 2, 3, 4 ଓ 5। ତାହେଲେ ମୁଁ ଲେଖୁଛି ଏହିପରି, କୌଣସି ବି ସେଟ୍ରେ ଗୋଟିଏ ଉପାଦାନ ଅନ୍ୟ ଏକ ଉପାଦାନ ମଧ୍ୟରେ ଯେତେବେଳେ ଲେଖାଯାଏ, କମା ବ୍ୟବହାର କରାଯାଏ ଏବଂ ସବୁବେଳେ କୁଟିଳ ବନ୍ଧନୀରେ ସେଟ୍କୁ ରଖାଯାଏ। ଆମେ ସେଟ୍ ଲେଖିବା ବେଳେ ଆମେ କୁଟିଳ ବନ୍ଧନୀ ବ୍ୟବହାର କରିବା ଏବଂ ଦୁଇଟି ଉପାଦାନ ମଧ୍ୟରେ ଆମେ କମା ବ୍ୟବହାର କରିବା। ଧରି ନିଆଯାଉ ଏକାଧିକ ଅଛି, 2 2 3 4 4 4 5 ଏହିପରି ଜଣେ ଲେଖିଛି।
ଏହାର ଅର୍ଥ ଏଠାରେ ଯଦି ଉପାଦାନ ସଂଖ୍ୟା 5 ଅଟେ ଏବଂ ଏଠି 1, 2, 3, 4, 5, 6, 7, 8, ଉପାଦାନ ସଂଖ୍ୟା 8 କହିବା, ତାହେଲେ ଏହା ଭୁଲ ହେବ। ଏହାର ବି ଉପାଦାନ ସଂଖ୍ୟା 5 ହେବ, କାହିଁକିନା ଏଠାରେ 2 ଉପାଦାନଟି ଦୁଇଥର ଲେଖାଯାଇଛି ଏବଂ 4 ଉପାଦାନଟି ତିନିଥର ଲେଖାଯାଇଛି। ଅର୍ଥାତ୍ ଗୋଟିଏ ଉପାଦାନକୁ ବାରମ୍ବାର ଲେଖିଲେ ମଧ୍ୟ ସେହି ଉପାଦାନକୁ ଆମେ କେବଳ ଥରେ ଗ୍ରହଣ କରିବା, ଏକାଧିକ ଲେଖା ଥିଲେ ମଧ୍ୟ। ଅର୍ଥାତ୍ ଏହିପରି ନ ଲେଖି ଏହିପରି ଲେଖିବା। ଏହାର ଅର୍ଥ ମଧ୍ୟ ଏଇ ଗୋଟିଏ ପ୍ରକାର। ବୁଝିହେଲା କି ନାହିଁ? ତାହେଲେ ତାଲିକା ପଦ୍ଧତି, ଅର୍ଥାତ୍ ତାଲିକା ପଦ୍ଧତିରେ ଆମେ ଯେଉଁ ବି ଉପାଦାନ ଗୁଡ଼ିକ ଥିବ ତା ସମ୍ପୂର୍ଣ୍ଣ ଭାବରେ ବିସ୍ତୃତ ଭାବରେ ଥିବ, ସମସ୍ତ ଉପାଦାନକୁ ସେଠାରେ ଦର୍ଶାଯାଇଥିବ। ଯେଉଁ ଉପାଦାନକୁ ନେଇକରି ସେଟ୍ଟି ଗଠିତ ହୋଇଥିବ, ସେହି ସେଟ୍ ଗୁଡ଼ିକ ଗୋଟିଏ ପରେ ଗୋଟିଏ ରଖାଯିବ ଓ ତା'ର ପ୍ରତି ଉପାଦାନ ପରେ କମା ଦିଆଯିବ। ଯେପରିକି 1 ପରେ କମା ଦେଇ 2, 2 ପରେ କମା ଦେଇ 3, 3 ପରେ କମା ଦେଇ 4, 4 ପରେ କମା ଦେଇ 5। ଆମେ ଯଦି ବି ସେଟ୍ର ଉପାଦାନ ନେବା, ଧରି ନିଆଯାଉ A B C D E ନେଲା, ତାହେଲେ A B C D E ଏହା ମଧ୍ୟରେ କମା ରଖିବା। ଯେପରିକି ଆମେ ଏମ୍ ସେଟ୍ରେ ଇଂରାଜୀ ବର୍ଣ୍ଣମାଳାର ଭାୱେଲକୁ ଆମେ ନେଲା, ତାହେଲେ ଏ ପରେ କମା ଦେବି, ଇ ପରେ କମା ନେବା, I ପରେ କମା ନେବା, ଓ ପରେ କମା ନେବା ଏବଂ you. ଏ ଯେଉଁ ପାଞ୍ଚଟି ରହିଲା, ଏଇ ପାଞ୍ଚଟି ଅକ୍ଷର ମଧ୍ୟରେ ଆମେ ଠିକ୍ ଏହିପରି ଭାବରେ ଏବଂ ସେଟ୍କୁ ଯେଉଁ ତାଲିକା ପଦ୍ଧତିରେ ଆମେ ଲେଖୁଛୁ, ସବୁବେଳେ ଆମେ କୁଟିଳ ବନ୍ଧନୀ ବ୍ୟବହାର କରିବା, କମା ବ୍ୟବହାର କରିବା, ଦୁଇଟି ଉପାଦାନ ମଧ୍ୟବର୍ତ୍ତୀ କମା ବ୍ୟବହାର କରିବା। ତାପରେ ଆମେ ତାକୁ କୁଟିଳ ବନ୍ଧନୀରେ ରଖିବା ଏବଂ ଏକାଧିକ ସଂଖ୍ୟକ ଯଦି ଉପାଦାନ ଲେଖାଯାଇଥିବ, ତାହେଲେ ଆମେ ତାକୁ କେବଳ ଥରେ ଆକାରରେ ନେବା। ଅର୍ଥାତ୍ ଧରି ଯେପରିକି ମୁଁ ପୂର୍ବରୁ କହୁଥିଲି, 2କୁ 2 ଥର ଲେଖିଥିଲେ ମଧ୍ୟ ତାହା କେବଳ ଗୋଟିଏ ଉପାଦାନ ଆକାରରେ ଗ୍ରହଣ କରାଯିବ, ଦୁଇଟି ଉପାଦାନ ଆକାରରେ ଗ୍ରହଣ କରାଯାଇପାରିବ ନାହିଁ। ବୁଝିଲେ? କିନ୍ତୁ ଏଠାରେ ଏ ଯେଉଁ ଆମେ ଦୁଇଟି ସେଟ୍ ନେଇଛୁ, ଏ ସେଟ୍, ବି ସେଟ୍ ଏବଂ ଏମ୍ ସେଟ୍, ତିନିଟି ସେଟ୍ ଯେ ନେଉଛୁ, ଏଇ ତିନି ସେଟ୍ଟି ସସୀମ ସେଟ୍ ଅଟେ, କାହିଁକିନା ଏହାର ଉପାଦାନ ସଂଖ୍ୟାକୁ ଆମେ ଗଣି ପାରୁଛୁ। ଅସୀମ ସେଟ୍, ଅସୀମ ସେଟ୍ ଆମେ ଧରିନେଲା ଗଣନ ସଂଖ୍ୟାମାନଙ୍କର ସେଟ୍ ହେଲା N set. N set 1, 2, 3, 4, 5 ଆମେ ତ ଲେଖିପାରିବା ନାହିଁ, ଅସଂଖ୍ୟ ସଂଖ୍ୟକ ଅଛି ସଂଖ୍ୟା। ଆମେ କ'ଣ କରିବା? ଏହିପରି ଅତି କମରେ ତିନୋଟି ସଂଖ୍ୟା ଅନୁକ୍ରମ, ତିନୋଟି ଅନୁକ୍ରମ 1, 2, 3 ପରେ ମଧ୍ୟ କରିପାରିବେ। ମୁଁ 5 ସେଟ୍କୁ ଲେଖିଛି 1, 2, 3, 4, 5। ଯେହେତୁ ଗଣନ ସଂଖ୍ୟା ଅସୀମ ଅଟେ, ସବୁଠାରୁ ବଡ଼ ଗଣନ ସଂଖ୍ୟା ଆମେ ଜାଣିନାହିଁ, ଲେଖିପାରିବା ନାହିଁ। ତେଣୁ ଏଠି ଯେଉଁ ଅଛି 1, 2, 3, 4, 5, ଅତି କମରେ ତିନୋଟି ଅନୁକ୍ରମ, ଅର୍ଥାତ୍ 1, 2, 3 ପରେ ମଧ୍ୟ କରିପାରିବା। ତିନୋଟି ଅନୁକ୍ରମ ଲେଖି ତାପରେ ଆମେ ବିନ୍ଦୁ ବିନ୍ଦୁ ଦେଇ ଆମେ ତାକୁ ଦର୍ଶାଇ ପାରିବା। ଅର୍ଥାତ୍ ଏଇ ଡଟ୍ସ ଅର୍ଥ ହେଲା ସୀମାହୀନ ପର୍ଯ୍ୟନ୍ତ ଏହା ଆଗକୁ ବଢ଼ି ଚାଲିଛି। ଆମେ ଏହିପରି ଭାବରେ ଏହାକୁ କୁଟିଳ ବନ୍ଧନୀରେ ରଖିବା। ବୁଝିଲା? ଯଦି ଆମେ ପୂର୍ଣ୍ଣ ସଂଖ୍ୟାମାନଙ୍କର ସେଟ୍ ଜେଡ଼୍ ସେଟ୍କୁ ଆମେ ନେବା, ତାହେଲେ ତାକୁ ଆମେ କିପରି ଦର୍ଶାଇବା? 0, ତାପରେ +-1, +-2, +-3, ଏହିପରି ଡଟ୍ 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 କରି ଏହାକୁ ମଧ୍ୟ ଏହିପରି ଭାବରେ କୁଟିଳ ବନ୍ଧନୀରେ ରଖିବା। କିମ୍ବା ଡଟ୍ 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 ଡଟ୍ରୁ ଆରମ୍ଭ କରି -3, -2, -1, 0, ତାପରେ +1, +2, +3, dot dot dot, ଏହିପରି ମଧ୍ୟ ଆମେ ପୂର୍ଣ୍ଣ ସଂଖ୍ୟା ସେଟ୍କୁ ଲେଖିପାରିବା। ଏହାର ଅର୍ଥ ହେଲା ଏହା ଋଣାତ୍ମକ ଦିଗକୁ ବଢ଼ିଛି ଆର୍ ଏହା ଧନାତ୍ମକ ଦିଗକୁ ବଢ଼ିଛି। ବୁଝିହେଲା କି ନାହିଁ? ତାହେଲେ ଅସୀମ ସେଟ୍କୁ ଆମେ ଏହିପରି ଭାବରେ ଲେଖିବା। ସସୀମ ସେଟ୍କୁ ଆମେ କିପରି ଲେଖିବା ଜାଣିପାରିଲା ତାଲିକା ପଦ୍ଧତିରେ। ଅସୀମ ସେଟ୍କୁ କିପରି ଲେଖିବା ବୁଝିପାରିଲା? ତାହେଲେ ଆଉ ଗୋଟେ କଥା ଧରି ନିଆଯାଉ, ଗୋଟେ ପିଲା ଏଇଠି ସେଟ୍ଟି ଅଛି ଏ ବି ସି। ଏହି ସେଟ୍ ଏହାର କ୍ରମ ଅଦଳ ବଦଳ ଥିଲେ ମଧ୍ୟ ଏହା ହେଉଛି ଗୋଟିଏ ସେଟ୍, ଯେଭଳି ଭାବରେ ବି ଥାଉ। ଦେଖନ୍ତୁ, ଏଠି ଏ ବି ସି ଅଛି, କିନ୍ତୁ ଏଠି ବି ଏସ୍ ସି ଅଛି, ଏଠି ସି ଏ ବି ଅଛି। ଏଇ ତିନି ପ୍ରକାର ଲେଖନୀରେ କ୍ରମର ସମାନତା ନାହିଁ, କିନ୍ତୁ ଏଇ ହେଉଛି ସବୁବେଳେ ଗୋଟିଏ ସେଟ୍। ଏଟାকে ଆମେ ଗୋଟିଏ ସେଟ୍ ବୋଲି ଆମେ ଗ୍ରହଣ କରିପାରିବା। ଠିକ୍ ସେହିପରି ଯଦି ଏକାଧିକ ଉପାଦାନ ଅଛି, 1 2 2 3 4 4 5 6 5 5 ଏହିପରି ଅଛି, ତାହେଲେ ଏହାକୁ ମଧ୍ୟ ଆମେ ଏକାଧିକ ଉପାଦାନକୁ ଆମେ କେବଳ ଥରେ ଲେଖିବା। ବୁଝିହେଲା? ତ ଏଇଟା ଥିଲା ଆମର ତାଲିକା ପଦ୍ଧତିରେ ସେଟ୍କୁ କିପରି ଲେଖିବା ଏବଂ ବୁଝିବା। ତାହେଲେ ଆମର ପରବର୍ତ୍ତୀ ଆଲୋଚନା ହେଉଛି ସୂତ୍ର ପଦ୍ଧତି ଅଛି, ଯେଉଁମାନଙ୍କୁ ଆମେ ତାଲିକା ପଦ୍ଧତିରେ ଲେଖିପାରିବା ନାହିଁ, ଅତ୍ୟନ୍ତ କଷ୍ଟସାଧ୍ୟ। ଯଦିଓ ଲେଖିପାରିବା, ତାହା ଆମ ପାଇଁ ଅତ୍ୟନ୍ତ କଷ୍ଟସାଧ୍ୟ ବା ଅସମ୍ଭବ। ଯେପରିକି ଆମେ ଭାରତୀୟମାନଙ୍କର ଲୋକମାନଙ୍କୁ ନେଇକରି ଗୋଟିଏ ସେଟ୍ କଲା। ଭାରତୀୟମାନଙ୍କୁ, ଭାରତର ଲୋକ ସଂଖ୍ୟା ତ ଜାଣିଛ, 135 କୋଟିରୁ ଅଧିକ। ସମସ୍ତଙ୍କର ନାଁ ଲେଖି ଆମେ ଏଠି ଗୋଟିଏ ସେଟ୍ ତାଲିକା ସେଟ୍ରେ, ତାଲିକା ପଦ୍ଧତିର ସେଟ୍ରେ ଲେଖିବା ଆମ ପାଇଁ ସମ୍ଭବପର ନୁହେଁ। ସେ ପ୍ରକାର ପଦ୍ଧତିରେ କ'ଣ କରାଯିବ? ତାର ବିକଳ୍ପ ହେଉଛି ସୂତ୍ର ପଦ୍ଧତି। ତାହେଲେ ସୂତ୍ର ପଦ୍ଧତିରେ ଆମେ ତାକୁ ଅତି ସହଜରେ ନିର୍ଦ୍ଦେଶିତ କରି ଆମେ ଲେଖିପାରିବା। ଏହି ପଦ୍ଧତିରେ ଯଦି ଭାରତୀୟମାନଙ୍କୁ ଏସ୍ ବୋଲିକରି ସୂଚିତ କରାଯାଏ, ଭାରତୀୟଙ୍କ ସେଟ୍ଟିକୁ ଯଦି ଆମେ କ୍ୟାପିଟାଲ ଏସ୍ ସେଟ୍ରେ ସୂଚିତ କରୁ, ତାହେଲେ ଆମେ ତାକୁ ଲେଖିବା ଏକ୍ସ ସହିତ ଏକ୍ସ ଜଣେ ଭାରତୀୟ। ଏହାକୁ ମଧ୍ୟ ଆମେ କୁଟିଳ ବନ୍ଧନୀରେ ରଖିବା। ଅର୍ଥାତ୍ ଏକ୍ସ ସହିତ ଏକ୍ସ ଜଣେ ଭାରତୀୟ। ଏହାର ଅର୍ଥ କ'ଣ? ଅର୍ଥାତ୍ ଏକ୍ସ ସହିତ ଏକ୍ସ, ଏକ୍ସ ହେଉଛି ଏ ଏସ୍ ସେଟ୍ର ଉପାଦାନ, ଯିଏକି ଜଣେ ଭାରତୀୟ। ଠିକ୍ ସେହିପରି ଆମେ ଗଣନ ସଂଖ୍ୟା ଯେଉଁ ଆଗରୁ ଲେଖିଥିଲା, ଗଣନ ସଂଖ୍ୟା ଜାଗାରେ ଆମେ ଲେଖିପାରିବା ଏକ୍ସ ସହିତ ଏକ୍ସ ଏକ ଗଣନ ସଂଖ୍ୟା। ବୁଝିହେଲା କି ନାହିଁ? ଏକ୍ସ ସହିତ ଏକ୍ସ ଏକ ଗଣନ ସଂଖ୍ୟା, ବୁଝିହେଲା ତ? ପୂର୍ଣ୍ଣ ସଂଖ୍ୟା ସେଟା ହେଲା ଏକ୍ସ ସହିତ ଏକ୍ସ ଏକ ପୂର୍ଣ୍ଣ ସଂଖ୍ୟା। ତାଲିକା ପଦ୍ଧତିରେ ଆମେ ମନେକର ଲେଖିଛୁ P set 2 4 6 8 10 dot dot dot, ଆମେ ପି ସେଟ୍କୁ ନେଇଛୁ। ତାହେଲେ ଏହାକୁ ଆମେ କିପରି ସୂତ୍ର ପଦ୍ଧତିରେ ଲେଖିବା? ଆମେ ଦେଖିବା ଯେ ପ୍ରତ୍ୟେକ ଉପାଦାନ ମଧ୍ୟରେ ସାଧାରଣ ସମ୍ପର୍କ କ'ଣ ଅଛି। 2 ପରେ 4, 4 ପରେ 6, 6 ପରେ 8, 8 ପରେ 10। ଅର୍ଥାତ୍ ଏହା ହେଉଛି ଯୁଗ୍ମ ସଂଖ୍ୟାମାନଙ୍କର ସେଟ୍। 2, 4, 6, 8, 10। ଯୁଗ୍ମ ସଂଖ୍ୟା କ'ଣ ଜାଣିଛ? ଯେଉଁ ସଂଖ୍ୟା, ଯେଉଁ ଗଣନ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ। ଅର୍ଥାତ୍ 2, 4, 6, 8, 10, 12ଟା ଗଣନ ସଂଖ୍ୟା ଯୁଗ୍ମ ସଂଖ୍ୟା ଅଟେ। ତାହେଲେ ଏହାକୁ ଆମେ କିପରି ସୂତ୍ର ପଦ୍ଧତିରେ ଲେଖିବା? ଏହାକୁ ଆମେ ଲେଖିବା X ସହିତ X, X ସହିତ X equal to 2n, ଯେଉଁଠି n belongs to Z। କାରଣ କାହିଁକି ଆମେ ଏପରି ଲେଖିଲା? ଏକ୍ସ ହେଉଛି ପି ସେଟ୍ର ଏକ ଉପାଦାନ, ଯିଏକି 2n ରୂପରେ ଅଛି। 2n ଅର୍ଥାତ୍ ସର୍ବଦା 2ର ଗୁଣନୀୟକ, ସର୍ବଦା 2ର ଗୁଣିତକ। ପି ସେଟ୍ର ଉପାଦାନ ଏକ୍ସ, ଯିଏକି 2n, ଅର୍ଥାତ୍ ସର୍ବଦା ସେ 2ର ଗୁଣିତକ। ଅର୍ଥାତ୍ ଏନ୍ କିଏ? ଏନ୍ ହେଉଛି ଗଣନ ସଂଖ୍ୟା। ଆମେ ଗଣନ ସଂଖ୍ୟା କରିଛୁ 1 2 3 4 5, ଯାହାକୁ ବସେ। 1ରେ ଆମେ ରଖିଲା 2 1 2, 2 ରଖିଲା 2 ଦୁଣେ 4, 3 ରଖିଲା 3 ଦୁଣେ 6, 4 ରଖିଲା 4 ଦୁଣେ 8, 5 ରଖିଲା 5 ଦୁଣେ 10, 6 ଦୁଣେ 12, 7 ଦୁଣେ 14। ଏହିପରି ଏଇଟା ଆମର ଏଇ ପି ସେଟ୍ଟି ବାହାରିଯିବ। ଅର୍ଥାତ୍ ସେ ମଧ୍ୟରେ ଥିବା ସାଧାରଣ ସମ୍ପର୍କ, ଯେଉଁ କମନ୍ ରିଲେସନ୍ ଥିବ, ତାକୁ ଆମେ ଏଠାରେ ପ୍ରୟୋଗ କରିବା ସୂତ୍ର ପଦ୍ଧତିରେ ଲେଖିଲା ବେଲେ। ବୁଝିଲା କି ନାହିଁ? ଯଦି ଏଠାରେ 2, 4, 6, 8, 10 ଏଠି ଆମେ ଡଟ୍ସ ଦେଇଦେଲା, ଅସୀମ କରିଦେଲା, ଏକ ଅସୀମ ସେଟ୍ ନ କରି ଆମେ ଯଦି ୟାକୁ ସସୀମ ସେଟ୍ କରିଦେବା, ଆମେ ଯଦି ଅସୀମ ସେଟ୍ ନ କରି ସସୀମ ସେଟ୍ କରିଦେବା, ତାହେଲେ ଏଠାରେ କ'ଣ ହେବ? ସରି, ମୁଁ ଯୁଆଡ଼େ ଲେଖିଥିଲି ତା ଏନ୍ ହେବ। ଓକେ, ଯଦି ସସୀମ ନ କରି ଆମେ ଯଦି ଅସୀମ କରିବା, କ'ଣ ହେବ?
ଆ ପୂର୍ବରୁ ଆମେ ଯେଉଁ ଲେଖିଥିଲା ସସୀମ ଅସୀମ ସେଟ୍, ମୁଁ ତାକୁ ସସୀମ କରିଦେଲି। ଅର୍ଥାତ୍ ଏଠାରେ ଆମେ ନୂଆ ସେଟ୍ ନେଲା, ଯେଉଁଟାକି ଆମର କ୍ୟୁ ସେଟ୍, ତାର ଉପାଦାନ ହେଲା 2, 4, 6, 8, 10। ଆମେ ଏହାକୁ କିପରି ତାଲିକା ପଦ୍ଧତିରେ ଲେଖିବା? ଏଠାରେ ଆମେ ଲେଖିବା x such that x equal to 2n, n belongs to କଲେ ଭୁଲ ହେବ। ଏଇଟା ହେଉଛି 2 1 2, 2 ଦୁଣେ 4, 2 3 6, 2 4 8, 2 5 10। 5ରୁ ବଡ଼ ହେବା ନ କଥା, କାହିଁକିନା 5ରୁ ଯଦି ବଡ଼ ହୋଇଯିବ ତାହେଲେ 212, ଯେଉଁଟାକି ଆମର କ୍ୟୁ ସେଟ୍ରେ ନାହିଁ। ବୁଝିଲା କି ନାହିଁ? ଏନ୍ ବିଲଙ୍ଗସ୍ ଟୁ ଏନ୍, ଅର୍ଥାତ୍ ଗଣନ ସଂଖ୍ୟା ହୋଇଥିବ, କିନ୍ତୁ ଆଉ ଗୋଟେ ଆମେ କଣ୍ଡିସନ୍ ଏଠି ଆପ୍ଲାଏ କରିବା, less than equal to 5। Less than equal to 5 କରିବା ମାନେ 5ରୁ ସାନ ହେଇଥିବ କିମ୍ବା ତା ସହିତ ସମାନ ହେଇଥିବ। 5ରୁ ସାନ ହେଇଥିଲେ 1, 2, 3, 4, 5 କେବଳ ହେଇପାରିବ। ଅର୍ଥାତ୍ 2 1 2, 2 2 4, 2 3 6, 2 4 8, 2 5 10, 5 5 ତକ ଆମେ ନେଲେ 10 ତକ ନିଶ୍ଚୟ ଭାବରେ ବାହାରିବ। ଆମେ 5ରୁ ଅଧିକ ନେଇପାରିବା ନାହିଁ, କାହିଁକିନା ଏଥିରେ ଆମେ କଣ୍ଡିସନ୍ ଆପ୍ଲାଏ କରିଛୁ। ଏହା ପ୍ରତିବଦଳରେ ଏପରି ବି ଲେଖାଯାଇପାରେ, ଲେସ୍ ଦେନ୍ 6, ମାନେ 6 ହେବ ନାହିଁ, ମାନେ 6ଠାରୁ ସାନ, ଲେସ୍ ଦେନ୍ 6, ତାହା ବି ଆମେ କରିପାରିବା। ବୁଝିଲା କି? ତ ଏଇଟା ଥିଲା ଆମେ ସୂତ୍ର ପଦ୍ଧତିରେ ଲେଖିବା। ବୁଝିହେଲା? ଆମେ ଦେଖିବା ଏଠାରେ ଯେ ତାଲିକା ପଦ୍ଧତିରେ ତିନୋଟି ସେଟ୍ ଆମେ ନେଇଛୁ, ତାକୁ ଆମେ ସୂତ୍ର ପଦ୍ଧତିରେ କିପରି ଲେଖିବା। ପ୍ରଥମେ ଅଛି ଏସ୍ ସେଟ୍, ଯାହାର ଦୁଇଟି ଉପାଦାନ -1 ଏବଂ 1। ଦ୍ୱିତୀୟ ସେଟ୍ଟି ଆମେ ନେଇଛୁ ପି ସେଟ୍, ଯେଉଁଟାକି ଆମର ତାର ଚାରିଟି ଉପାଦାନ ଅଛି 3, 6, 9, 12। ଏବଂ ଟି ସେଟ୍, ତାର ଉପାଦାନ ଅଛି -1, -2, -3, -4, ଅସଂଖ୍ୟ। ଅର୍ଥାତ୍ ଦୁଇଟି ଆମେ ସସୀମ ସେଟ୍ ନେଇଛେ, ଗୋଟିଏ ଆମେ ଅସୀମ ସେଟ୍ ନେଇଛେ। ତାହେଲେ ଏହାକୁ ଆମେ ସୂତ୍ର ପଦ୍ଧତିରେ କିପରି ଲେଖିବା? ପ୍ରଥମ କଥା ହେଲା, ପ୍ରଥମ ଆମେ ଏସ୍ ସେଟ୍କୁ ଲେଖିବା। ଏସ୍ ସେଟ୍ରେ କେବଳ ଦୁଇଟି ଉପାଦାନ ଅଛି, ଗୋଟିଏ ହେଲା -1 ଆଉ ଗୋଟିଏ ହେଲା 1। ତ 1 और -1ରେ ସମ୍ପର୍କ ହେଲା ଯେ 1ର ବର୍ଗ ମଧ୍ୟ 1 ଏବଂ -1ର ବର୍ଗ ମଧ୍ୟ 1। ତେଣୁ ଆମେ କ'ଣ କରିବା, ଏସ୍ ସେଟ୍କୁ ସେହି ସମ୍ପର୍କକୁ ନେବା, S such that x square is equal to 1। ଅର୍ଥାତ୍ x such that x means ଏସ୍ର X ହେଉଛି ଉପାଦାନ ଯାହାର ବର୍ଗ ସର୍ବଦା 1 ହେବ। ଅର୍ଥାତ୍ 1 ହେଉଥିବା ବର୍ଗ ସଂଖ୍ୟା କେବଳ ଅଛି ଦୁଇଟି, ଗୋଟିଏ ହେଲା -1 ଆଉ ଗୋଟିଏ ହେଲା 1। ବୁଝିହେଲା? ଠିକ୍ ସେହିପରି ଆମେ ଯଦି ପି ସେଟ୍କୁ ଆମେ ଲେଖିବା, ତାହେଲେ P equal to x such that x equal to ଆମେ କ'ଣ କରିବା, x equal to 3n, କାହିଁକିନା 3ର ଏହା ହେଉଛି ଗୁଣିତକ, 3ର ଗୁଣିତକ 3 1 3, 3 ଦୁଣେ 6, 3 3 9, 3 4 12। ଅର୍ଥାତ୍ ଆମେ 3n କରିବା, n belongs to n and n is less than equal to 1 3 2 3 4, ଅର୍ଥାତ୍ 4, 4 ପର୍ଯ୍ୟନ୍ତ, ଚାରିଟି, ପ୍ରଥମ ଚାରିଟି ଗୁଣିତକ, 3ର ପ୍ରଥମ ଚାରିଟି ଗୁଣିତକ, ତେଣୁ ଲେସ୍ ଦେନ୍ ଇକ୍ୱାଲ୍ ଟୁ 4 କଲା। ବୁଝିହେଲା କି ନାହିଁ? ଆଉ ଟି ସେଟ୍କୁ ଆମେ ଯେତେବେଳେ ଲେଖୁଛୁ ସୂତ୍ର ପଦ୍ଧତିରେ, T equal to x such that, ଏହାର ପ୍ରତ୍ୟେକ ଉପାଦାନ ହେଲା ଋଣାତ୍ମକ ସଂଖ୍ୟା ଅଟେ, ତେଣୁ ଏକ୍ସ ହେଉଛି ଟିର ଉପାଦାନ ଯାହାର ପୂର୍ବରୁ ସର୍ବଦା କ'ଣ ଲାଗିବ, -1, ଅର୍ଥାତ୍ minus x such that x belongs to N। ଅର୍ଥାତ୍ ମାଇନସ୍ ଏକ୍ସ ହେଉଛି ଟି ସେଟ୍ର ଉପାଦାନ ଯେଉଁଠାରେ ଏକ୍ସ ହେଉଛି ଗୋଟିଏ ଏନ୍ ସେଟ୍ର ଉପାଦାନ। କ୍ଲିଅର ବୁଝିଲା କି ନାହିଁ? ଆମେ ତାହେଲେ ତାଲିକା ପଦ୍ଧତିରେ ଥିଲେ ଏ ସୂତ୍ର ପଦ୍ଧତିରେ ଏହିପରି ଭାବରେ ଆମେ ଲେଖିପାରିବା। ଯଦି ସୂତ୍ର ପଦ୍ଧତିରେ ଅଛି ତାହେଲେ ଆମେ ତାଲିକା ପଦ୍ଧତିରେ ତାକୁ କିପରି ଲେଖିବା, ତାହାର ମଧ୍ୟ ଦୁଇଟି ଉଦାହରଣ ନେଇ ଆମେ ସୂତ୍ର ପଦ୍ଧତିରେ ଓ ତାଲିକା ପଦ୍ଧତିରେ ଲେଖାକୁ ଆମେ ବୁଝି ନେବା।
ଏ ସେଟ୍ ଯାହାର ଉପାଦାନ ହେଲା x such that x equal to 2 to the power n, n belongs to N। ଆମେ ଏହାକୁ ତାଲିକା ପଦ୍ଧତିରେ ଲେଖିବା। ତାହେଲେ ଏଠାରେ ଦେଖ, x equal to 2 to the power n, ଅର୍ଥାତ୍ 2ର ବର୍ଗ ହେଇଥିବ। ଏକ୍ସଟା କିଏ ହେଇଥିବ? 2ର ବର୍ଗ ହେଇଥିବ। ତାହେଲେ ଏନ୍ କିଏ? ଯିଏକି ଗଣନ ସଂଖ୍ୟା। ଆମେ ଏଇ ଜାଗାରେ ଗଣନ ସଂଖ୍ୟା ବସେଇବା। ଗଣନ ସଂଖ୍ୟା ହେଲା 1, 2ର ପାୱାର 1 ହେଲେ 2, 2 ହେଲେ 2 ଦୁଣେ 4 ହେବ, 3 ହେଲେ 8 ହେବ, 4 ହେଲେ 2 ଦୁଣେ 4 ଦୁଣେ 8 ଦୁଣେ 16। ଏହିପରି ଭାବରେ ଯେହେତୁ ଗଣନ ସଂଖ୍ୟାର ସମସ୍ତ ସଂଖ୍ୟାକୁ ଆମେ ତା'ର ଘାତ ଆକାରରେ ନେବା, ତାହେଲେ ଏହା ସୀମାହୀନ ପର୍ଯ୍ୟନ୍ତ ବଢ଼ିବ। ଅର୍ଥାତ୍ ଏହି ତାଲିକା ପଦ୍ଧତିରେ ଲେଖିଲେ ଏହି ସେଟ୍ଟି ହେଉଛି ଏକ ଅସୀମ ସେଟ୍, ଯାହା ହେଉଛି 2, 4, 8, 16, ତା ପରବର୍ତ୍ତୀର 32, 64, 2ର ଘାତ ବଢ଼ି ବଢ଼ି ଚାଲିବ। ଅନ୍ୟ ଏକ ଆମେ ସେଟ୍ ନେଲା ଆମେ D x such that x belongs to Z, ଆଉ ଏଇଟା ହେଉଛି -5 is less than x is less than +5 କଲା। ଅର୍ଥାତ୍ ଏକ୍ସ ଋଣାତ୍ମକ ମାନେ ଜେଡ୍ ସେଟ୍ର ଉପାଦାନ। ଆମେ ଯେଉଁ ଡି ସେଟ୍କୁ ଆମେ ତାଲିକା ପଦ୍ଧତିରେ ଲେଖିବାକୁ ଯାଉଛୁ, ତାହାର ଉପାଦାନ ହେଉଛି ଏକ୍ସ, ଯିଏକି ଜେଡ୍ ସେଟ୍ର ଉପାଦାନ, ପୂର୍ଣ୍ଣ ସଂଖ୍ୟା ସେଟ୍ର ଉପାଦାନ। କିନ୍ତୁ ସେଠି କଣ୍ଡିସନ୍ କ'ଣ ଅଛି, ସର୍ତ୍ତ ଯେ ଏକ୍ସଟା -5ରୁ ବଡ଼ ହେଇଥିବ, +5ରୁ ସାନ ହେଇଥିବ। ଅର୍ଥାତ୍ -5 is less than x। So ଆମେ -5ର ତାପରେ ଯେଉଁ ସଂଖ୍ୟା ଅଛି ଆମେ ତାକୁ ନେଇପାରିବା, ଯେଉଁଟାକି -4, -3, -2, -1, 0, ତାପରେ 1, 2, 3, 4 ନେଇପାରିବା। ଆମେ 5କୁ ଏଠାରେ ଲେଖିପାରିବା ନାହିଁ। କାହିଁକି 5କୁ ଆମେ ଲେଖିପାରିବା ନାହିଁ? କାରଣ ଲେସ୍ ଦେନ୍ 5 ଲେଖିଛି। ଲେସ୍ ଦେନ୍ ଇକ୍ୱାଲ୍ ଟୁ 5 ଥିଲେ ଆମେ 5 ନେଇପାରିଥାନ୍ତା। ବୁଝିଲା କି ନି? ତାହେଲେ ଏଟା ଥିଲା ଆମର କ'ଣ ତାଲିକା ପଦ୍ଧତିରେ ଲେଖା ଥିଲା ଆମେ ସୂତ୍ର ପଦ୍ଧତିରେ କିପରି ଲେଖିବା ଏବଂ ସୂତ୍ର ପଦ୍ଧତିରେ ଥିଲେ ଆମେ ତାଲିକା ପଦ୍ଧତିରେ କିପରି ଲେଖିବା। ବୁଝିଲା? ତାପରେ ଆସିବା ଆମେ ଶୂନ୍ୟ ସେଟ୍। ଅର୍ଥାତ୍ ଯେଉଁ ସେଟ୍ରେ କୌଣସି ଉପାଦାନ ନାହିଁ ତାକୁ ଆମେ ଶୂନ୍ୟ ସେଟ୍ କହୁ ଏବଂ ତାକୁ ସଂକେତ ଦେଉ ଫାଇ ସେଟ୍। ଏଇଟା ହେଉଛି ତା'ର ସଂକେତ, ଏହା ହେଉଛି ତା'ର ରୂପ। କିମ୍ବା ଆମେ କେବଳ ଏତିକି ମଧ୍ୟ କରିପାରିବା ଆଡ଼େ, କାହିଁକିନା ବନ୍ଧନୀ ମଧ୍ୟରେ କୌଣସି ବି ଉପାଦାନ ନାହିଁ, ତେଣୁ ଏହା ହେଉଛି ଶୂନ୍ୟ ସେଟ୍। ବୁଝିଲା? ଏ ଏକ ସେଟ୍ x such that x, x such that x is not equal to x, x x ହିଁ ନାହିଁ, ତାହେଲେ କ'ଣ ଫାଇ, ଅର୍ଥାତ୍ ଉପାଦାନ ହିଁ ନାହିଁ। ବୁଝିଲା କି ନାହିଁ? ଅନ୍ୟ ଏକ ଉପାଦାନ ଆମେ ନେଉ x such that x belongs to N, N ସେଟ୍ର ଏକ ଉପାଦାନ ଯିଏକି 1ରୁ ବଡ଼ ହୋଇଥିବ ଆଉ 2ରୁ ସାନ ହୋଇଥିବ। ତାହେଲେ ଗଣନ ସଂଖ୍ୟା 1 ଓ 2 ମଧ୍ୟରେ ଅଛି। 1 ଓ 2 ମଧ୍ୟରେ କୌଣସି ଗଣନ ସଂଖ୍ୟା ନାହିଁ, କାହିଁକିନା ଗଣନ ସଂଖ୍ୟା 1, 2, 3, 4, 5, 1 ପରେ 2 ଅଛି। 1 ଓ 2 ମଧ୍ୟରେ କୌଣସି ବି ଗଣନ ସଂଖ୍ୟା ଯେହେତୁ ନାହିଁ, ତାହେଲେ ଆମେ ଏହାକୁ କ'ଣ ଧରିବା? ଫାଇ ବା ଶୂନ୍ୟ ସେଟ୍ ଆକାରରେ ଆମେ ନେବା।